ସୁଭଦ୍ରା ଯୋଜନା ହେଲା ସବୁଠୁ ବଡ଼ ଯନ୍ତ୍ରଣା। ଭଦ୍ରକରେ ସୁଭଦ୍ରା ରାସନ କାର୍ଡ ଅପଡେଟ୍ ପାଇଁ ଜଣେ ନିରକ୍ଷର ଆଦିବାସୀ ମହିଳା ରାତି ସାରା ଅପେକ୍ଷା କରିଥିଲେ ଜିଲ୍ଲା ଡାକଘର ସାମ୍ନାରେ। ସେ ଆସନ୍ନ ପ୍ରସବା ଥିଲେ। ସାରା ରାତି ଅପେକ୍ଷା ବେଳେ ଅସହ୍ୟ ଗର୍ଭ ଯନ୍ତ୍ରଣାରେ ଛଟପଟ ମଧ୍ୟ ହୋଇଥିଲେ। କେହି ଆଗେଇ ଆସିନଥିଲେ ସହାୟତା ପାଇଁ। 3 ତାରିଖ ରାତି ଅଧରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା। ପ୍ରସବ ବେଳେ ଜଣେ ସ୍ଥାନୀୟ ମହିଳା ସାହାଯ୍ୟ ଲାଗି ଆଗେଇ ଆସିଥିଲେ। ତେବେ ସକାଳେ ଡାକଘର ନିକଟରେ କିଛି ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଦେଖି ଆମ୍ବୁଲାନ୍ସ ଡକାଇ ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସାହାଯ୍ୟ କରିଥିବା ସମ୍ପୃକ୍ତ ମହିଳା ମଧ୍ୟ ପ୍ରସୂତି ଓ କନ୍ୟା ସନ୍ତାନ ସହ କଟକ ଯାଇଥିଲେ। ସୁସ୍ଥ ହେବା ପରେ ଟ୍ରେନ୍ ଯୋଗେ ସେମାନେ ଭଦ୍ରକ ଫେରିଥିଲେ। ତେବେ ଫେରିବା ପରେ ସମ୍ପୃକ୍ତ ମହିଳା ପ୍ରସୂତିଙ୍କ କନ୍ୟାକୁ କୌଶଳ କ୍ରମେ ନେଇ ଫେରାର ହୋଇଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ପ୍ରସୂତି ବନ୍ତ ଛକକୁ ଆସି ସେଠାରୁ ଲୋକଙ୍କ ସହାୟତାରେ ଭଦ୍ରକ ମୁଖ୍ୟ ଡାକଘର ପାଖକୁ ଆସିଥିଲେ। ସେଠାରେ ସମସ୍ତଙ୍କୁ କହିବା ପରେ ସମସ୍ତେ ଖୋଜାଖୋଜି କରିଥିଲେ ସୁଦ୍ଧା ସେହି ମହିଳାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନା ଓ ରାସନ କାର୍ଡ ଅପଡେଟ୍ର ଏକ କରୁଣ ଚିତ୍ର ସରକାରଙ୍କ ନଜରକୁ ଆସିଛି ନା ନାହିଁ? ଯଦି ଆସିଛି, ଏଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ପୁରା ଘଟଣା କ'ଣ ଥିଲା, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି ଏ ସମ୍ପର୍କରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇ ଯେଉଁ ସୁଭଦ୍ରା ଯୋଜନାର ଗୋଟେ ଜୀବନ୍ତ ପ୍ରମାଣ ଏବେ ଆସିଛି, ଦୁନିଆକୁ ଆସିଛି ଜୀବନ୍ତ ପ୍ରମାଣ ଯେ ଏକୁ ଦେଖେଇକି ଲୋକ କହିପାରୁଛନ୍ତି ଯେ ସୁଭଦ୍ରା ଯୋଜନାରେ କ'ଣ ଲାଭ ମିଳିବ ସେ ତ ପର କଥା, କିନ୍ତୁ ବର୍ତ୍ତମାନ ଯେମିତି ପରିସ୍ଥିତି ସୃଷ୍ଟି ହୋଇଛି ସେ ପରିସ୍ଥିତି ପାଇଁ କିଏ ଦାୟୀ? ବର୍ତ୍ତମାନ ଜଣେ ମା ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ କରିବା ପାଇଁ ଆସିକି ତା ନବଜାତ ଶିଶୁକୁ ହରେଇଛି, ୟାଠୁ ଆଉ କ'ଣ ଦୁଃଖ କଥା ହେଇପାରେ? ଏମିତି ଘଟଣାଟି ଘଟିଥିଲା ସେ ମୌଦା ଗ୍ରାମର, ଭଦ୍ରକର ଗ୍ରାମାଞ୍ଚଳ ଥାନା ମୌଦା ଗ୍ରାମର ମାମୁନି ମୁଣ୍ଡା, ଯିଏ ସିଏ ପ୍ରସବ ଥିଲେ ବା ଆସନ୍ନ ପ୍ରସବା ଥିଲେ। ତ ସେଇଥିରେ ସେ ସୁଭଦ୍ରା ଯୋଜନା ନାମ ଯେଉଁ ପଞ୍ଜୀକରଣ କରାଯିବ, ତାଙ୍କର ବ୍ୟାଙ୍କ ଖାତା ମଧ୍ୟ ନଥିଲା, ତ ନାମ ଯେଉଁ ପଞ୍ଜୀକରଣ କରାଯିବ ସେଥିପାଇଁ ସେ ଭଦ୍ରକ ପୋଷ୍ଟ ଅଫିସକୁ ଆସିଥିଲେ। ସେ ତାଙ୍କର ଗୋଟେ ଖାତା ଖୋଲିଥାନ୍ତେ ଏବଂ ତାଙ୍କ ନାମ ସେଇଠୁ ନେଇକି ପୁଣି ସୁଭଦ୍ରା ଯୋଜନାରେ ତାଙ୍କ ନାମଟି ପଞ୍ଜୀକରଣ କରିଥାନ୍ତେ। ସେ ପାଇଁ ଆସିକିରି ପୂର୍ବରୁ ସେ ଦେଖିଲେ ଯେ ବହୁତ ଲମ୍ବା ଲାଇନ୍ ଅଛି। ତାକୁ କିଏ କହିଲା ଯେ ଭୋର ସମୟରେ ଯାଇକି ଲାଇନ୍ ଦେଲେ ହୁଏତ ତାଙ୍କ ଲାଇନ୍ ପଡ଼ିଯାଇପାରେ। ତେଣୁ ସେଇଥିପାଇଁ ସେ ଚାଲି ଚାଲି ଆସିକିରି ମୌଦା ଗାଁରୁ ଚାଲି ଚାଲି ଆସିକି ଭଦ୍ରକ ପୋଷ୍ଟ ଅଫିସ ଛକରେ ପହଞ୍ଚିଥିଲେ ଏବଂ ସେଠି ରାତି 3ଟା ବେଳେ ପହଞ୍ଚିକିରି ସେଠି ସେ ଅପେକ୍ଷା କରିଥିଲେ, ଯେତେବେଳେ ପୋଷ୍ଟ ଅଫିସ ଖୋଲିବ ସେ ଲାଇନ୍ରେ ଛିଡ଼ା ହେବେ ଏବଂ ତାଙ୍କୁ ମିଳିଯିବ ସୁଭଦ୍ରା ଯୋଜନାର ଯେଉଁ ଖାତା ଖୋଲିବା ପାଇଁ, ପଞ୍ଜୀକରଣ କରିବା ପାଇଁ ସୁଯୋଗ ମିଳିଯିବ। ତ ସେ ସେଠି ଅପେକ୍ଷା କରିବା ସମୟରେ ସେ ସମୟ ତାକୁ ପ୍ରସବ କଷ୍ଟ ହେଲା ଏବଂ ପ୍ରସବ ବେଦନା ହେବା ଯୋଗୁଁ ପାଖରେ ଯେଉଁ କାମ କରୁଥିଲା, ସେ ଯେଉଁ ପୋଷ୍ଟ ଅଫିସ ଛକରେ ସେ ରାତି 3ଟା ବେଳେ ସେଠି ରହିଥିଲେ, ଆଶ୍ରୟ ନେଇଥିଲେ ଗୋଟେ ଦୋକାନ ପିଣ୍ଡାରେ, ସେଠି ଯେ କାମ କରନ୍ତି ସୁଇପର ଭଳି ଯେଉଁମାନେ କାମ କରନ୍ତି, ସେଥିରୁ ଜଣେ ମହିଳା ତାଙ୍କୁ ଆସିକି ପହଞ୍ଚିକି ସାହାଯ୍ୟ କରିଥିଲେ। ତାଙ୍କ ପ୍ରସବ ମଧ୍ୟ ସେଇଠି ବାରଣ୍ଡାରେ କରାଇଥିଲେ। କରିବା ପରେ ସକାଳ ଯେତେବେଳେ ସେଠି ଯେଉଁ ଚା ଖଟି ଗୁଡ଼ିକ ଅଛି, ସେଠି ଯେଉଁ ବୁଦ୍ଧିଜୀବୀମାନେ ଆସନ୍ତି, ଆସିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଦେଖିଥିଲେ ଜଣେ ମହିଳାକୁ ଏଭଳି ଅବସ୍ଥାରେ। ତାପରେ ସେମାନେ ତାକୁ 108 ଆମ୍ବୁଲାନ୍ସ ଡାକିକିରି ତାଙ୍କୁ ପଠାଇଥିଲେ ଭଦ୍ରକ ମେଡ଼ିକାଲକୁ। ଭଦ୍ରକ ମେଡ଼ିକାଲରେ ତାଙ୍କର ପ୍ରାଥମିକ ଚିକିତ୍ସା, ଛୁଆ ଆଉ ମାଆର ପ୍ରାଥମିକ ଚିକିତ୍ସା କରାଗଲା। କରାଯିବା ପରେ ତାକୁ ତାଙ୍କର ଯେହେତୁ ଅବସ୍ଥା ଟିକେ ଗୁରୁତର ଥିଲା, ତେଣୁ ତାକୁ ପଠାଇ ଦିଆଗଲା କଟକକୁ। କଟକ ଯିବା ବେଳେ ଯେଉଁ ମହିଳା ଜଣକ ତାକୁ ପ୍ରସବରେ ସାହାଯ୍ୟ କରିଥିଲେ ଏବଂ ଭଦ୍ରକ ମେଡ଼ିକାଲରେ ମଧ୍ୟ ସେ ତାଙ୍କ ସାଙ୍ଗରେ ଥିଲେ, ସେ ତାଙ୍କୁ ନେଇକରି ସାଙ୍ଗରେ ମଧ୍ୟ କଟକ ଆମ୍ବୁଲାନ୍ସରେ ଗଲେ ଏବଂ ଯାଇକରି ସେଠି ଏସ୍ସିବିରେ ଚିକିତ୍ସା ହେବା ପରେ, ସୁସ୍ଥ ହେବା ପରେ ସେ ମହିଳାକୁ ଧରିକି, ମାମୁନିକୁ ଧରିକି ସେ ମହିଳା ଜଣକ, ଅଚିହ୍ନା ମହିଳା ଜଣକ ଟ୍ରେନ୍ ଯୋଗେ ଆସିକି ଭଦ୍ରକ ଷ୍ଟେସନରେ ପହଞ୍ଚିଲେ ଏବଂ ଷ୍ଟେସନରୁ ଆସିକି ଭଦ୍ରକ ବନ୍ତ ଛକ ଯିବାବେଳେ ଗୋଟେ ଟ୍ରଲି ସାହାଯ୍ୟରେ ବନ୍ତ ଛକ ଯାଉଥିଲା ବେଳେ ରାସ୍ତାରେ ସେ ପରିସ୍ରା ଛୁଆଟିକୁ ଧରିଛନ୍ତି ଏବଂ ପରିସ୍ରା କରିବା ବାହାନାରେ ସେ ମାମୁନି ପାଖରୁ ଅଲଗା ହେଇଗଲେ। ଅଲଗା ହେଇଯିବା ପରେ ମାମୁନି ଅନେକ ସମୟ ଧରି ସେଠି ଅପେକ୍ଷା କଲେ, ତାପରେ ବି ସେ ସ୍ତ୍ରୀ ଲୋକ ଫେରିଲେ ନାହିଁ। ତେଣୁ ଇଏ ବା କାହାକୁ କହିବେ, କିଏ କଥା ଶୁଣିବ? ଜଣେ ନିରାଶ୍ରୟ ମହିଳା ଜଣେ ଆସିଥିଲେ ସୁଭଦ୍ରା ଯୋଜନା ନାମ ପଞ୍ଜୀକରଣ କରିବା ପାଇଁ, ଏଭଳି ତାଙ୍କ ସହିତ ଘଟଣା ଘଟିଗଲା ଏବଂ ସେ ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲୁଥାନ୍ତି। ସେଇ ଯେତେବେଳେ ତାକୁ କିଛି ଲୋକ ଦେଖିଲେ ଯେ କାନ୍ଦିକି ସ୍ତ୍ରୀ ଲୋକଟି ବୁଲୁଛି ଏବଂ ଏଇ କଥା ସେ କହୁଛି ଯେ ତା ଛୁଆଟି ହଜିଯାଇଛି, ସେତେବେଳେ ସେ ପଚାରିଥିଲେ ଜନ୍ମ କେଉଁଠି ହେଇଥିଲା ଛୁଆଟି। ସେ କହିଥିଲା ଯେ ପୋଷ୍ଟ ଅଫିସ ଛକ ପାଖରେ ତାର ଜନ୍ମ ହେଇଥିଲା ଛୁଆଟି। ତାକୁ ସେମାନେ ଆଣିକି ସେ ପୋଷ୍ଟ ଅଫିସ ଛକ ପାଖରେ ପହଞ୍ଚାଇଲେ, କାଳେ ସେ ସ୍ତ୍ରୀ ଲୋକଟି ମିଳିଯିବ ବୋଲି। ସେ ତ ଆସି ପୋଷ୍ଟ ଅଫିସ ଛକ ପାଖରେ ପହଞ୍ଚିଲେ, ପହଞ୍ଚିକି ସେ ଖୋଜାଖୋଜି କଲା, ସେଇଠି ସେ ବସି କାନ୍ଦୁଥିଲା ବେଳେ ଯେଉଁ ସେ ଚା ଖଟିକୁ ଯେଉଁ ବୁଦ୍ଧିଜୀବୀମାନେ ଆସେ ସେମାନଙ୍କ ନଜରରେ ପଡ଼ିଲା ଏବଂ ତାପରେ ସେମାନେ ତାକୁ ସାହାଯ୍ୟ କରିବା ପାଇଁ ଗଣମାଧ୍ୟମର ସହଯୋଗ ନେଲେ।
ଯଦି ଏ ଅଚିହ୍ନା ମହିଳାଟି କିଏ ଯଦି ଜାଣିପାରିବେ କିଏ, ତାହେଲେ ହୁଏତ ତାଙ୍କୁ ସାହାଯ୍ୟ ମିଳିଯିବ।
କିନ୍ତୁ ରାଜକିଶୋର, ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି କି ନାହିଁ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ତାଙ୍କ ଛୁଆର ଯେଉଁ ନବଜାତ।
ପୋଲିସ ଯଦି ଜାଣିଛି ଖବର, ତାହେଲେ କ'ଣ ପଦକ୍ଷେପ ନିଆଯାଉଛି? କାରଣ ଏ ମହିଳା କିଏ, କିଭଳି ଭାବେ ଚଞ୍ଚକତା କରି ଝିଅଟିକୁ ନେଇଯାଇଛନ୍ତି ବା କନ୍ୟା ସନ୍ତାନଟିକୁ ନେଇଯାଇଛନ୍ତି, ଏ ବିଷୟରେ କିଛି ଜଣାପଡୁଛି କି?
ବର୍ତ୍ତମାନ ପୋଲିସ ପାଖରେ ଯାହା ସୂଚନା, ମୌଖିକ ସୂଚନା ରହିଛି, କାରଣ ଇଏ ଜଣେ ଅନପଢ଼, ଯେଉଁ ପାଠ ପଢ଼ିନଥିବା ମହିଳା ଜଣକ ମାମୁନି ମୁଣ୍ଡା, ଯିଏ ପାଠ ପଢ଼ି ନାହିଁ, ସିଏ ବା ଲେଖିକି କେମିତି ଦେବ? ତାପରେ ତା ମାନସିକ ସ୍ଥିତି ଯାହା ଅଛି ଏହି ସମୟରେ ସେ ଲେଖିକି କେମିତି ଦେବ ଥାନାକୁ? ଏବଂ ପୋଲିସ ଲିଖିତ ଅଭିଯୋଗ ନ ପାଇଲେ ସିଏ ବା କ'ଣ କରିବ ଯେ ସେ କେମିତି ତଦନ୍ତ କରିବ? କିନ୍ତୁ ତାପରେ ମଧ୍ୟ ପୋଲିସ ନିଜ ଆଡ଼ୁ ଯେ ଗଣମାଧ୍ୟମରେ ସୂଚନା ପାଇବା ପରେ ନିଜ ଆଡ଼ୁ ସେ ଯେଉଁ ଅଚିହ୍ନା ମହିଳା ଯିଏ ଛୁଆଟିକୁ ନେଇକି, ଶିଶୁକନ୍ୟାକୁ ନେଇକରି ଫେରାର ହୋଇଯାଇଛି, ତା ବିଷୟରେ ସେ ଖବର ସଂଗ୍ରହ କରୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ତଦନ୍ତ କରୁଛି କେଉଁଠି ସେ ସ୍ତ୍ରୀ ଲୋକ ଜଣକ କାମ କରେ, ତାର ପରିଚୟ କ'ଣ, ସେ କେମିତି ତାଙ୍କ ସହିତ ଯୋଡ଼ି ହେଲା, ତାପରେ କେମିତି ସେ ଛୁଆଟିକୁ ନେଇଯାଇଛି, କେଉଁଠି କେଉଁ ଅବସ୍ଥାରେ ଛୁଆଟି ରହିଛି, ସେସବୁ ବିଷୟରେ ସେ ଚେଷ୍ଟା କରୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଲିଖିତ ଭାବେ ବର୍ତ୍ତମାନ ଯେହେତୁ କୌଣସି ଅଭିଯୋଗ ହେଇନାହିଁ, ତେଣୁ ସେମାନେ କୌଣସି ମାମଲା ମଧ୍ୟ ରୁଜୁ କରାଯାଇ ନାହିଁ। କିନ୍ତୁ ଏଠି ଶିଶୁ ସୁରକ୍ଷା ଅଧିକାରୀମାନେ ସେମାନେ ଆସି ଯେତେବେଳେ ମାମୁନିର ଏଭଳି ଅବସ୍ଥା ସେଇ ବୁଦ୍ଧିଜୀବୀମାନଙ୍କ ପାଖରୁ ଶୁଣିଲେ, ତାପରେ ସେମାନେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଲେ। ସେମାନେ ଆସିବା ପରେ ସେ ମାଟିକୁ ନେଇକି ଏକ ସୁରକ୍ଷିତ ସ୍ଥାନରେ ତାକୁ ରଖାଯାଇଛି, ଗୋଟେ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ତାପରେ ମଧ୍ୟ ଶିଶୁଟିର ବର୍ତ୍ତମାନ ଯେହେତୁ ଖବର ମିଳୁନାହିଁ, ମାଟି ବ୍ୟତିବ୍ୟସ୍ତ ହୋଇପଡ଼ୁଛି। ଇଏ ହେଉଛି ନିଚ୍ଛକ ଛବି, ଇଏ ହେଉଛି ସୁଭଦ୍ରା ଯୋଜନାର କେଉଁ କାହାଣୀ କହିବେ, ଇଏ ହେଉଛି ଜୀବନ୍ତ କାହାଣୀ, ଯାହାକି ସୁଭଦ୍ରା ଯୋଜନା ପାଇଁ ଆସିଥିବା ମା ଜଣକ ତା ନବଜାତ ଶିଶୁକନ୍ୟାକୁ ହରେଇକି ଏବେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି। ତା କଥା ବୁଝିବ କିଏ? ସରକାର କ'ଣ ଦେବେ ନ ଦେବେ ସେ ତ ପର କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଉଛି ତା ନାଁ ପଞ୍ଜୀକରଣ କରିବା ପାଇଁ ଯେଉଁଭଳି ଅବସ୍ଥାରେ ମାମୁନି ମୁଣ୍ଡା ପଡ଼ିଛି, ଏଇଭଳି ଓଡ଼ିଶାର ଲକ୍ଷ ଲକ୍ଷ ମା ମାନେ ମାମୁନି ମୁଣ୍ଡା ଭଳି ଦଶା ଭୋଗୁଛନ୍ତି। ତେଣୁ ସରକାର ଏପ୍ରତି ଯତ୍ନବାନ ହେବା ଦରକାର, ପ୍ରଶାସନ ଏପ୍ରତି ଯତ୍ନବାନ ହେବା।
ରାଜକିଶୋର, ଯେଉଁ ମାମୁନି ମୁଣ୍ଡାଙ୍କ କଥା କହୁଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ପରିବାରକୁ ଏ ବିଷୟରେ ଜଣାଯାଇଛି କି ନାହିଁ? ଦ୍ୱିତୀୟ କଥା, ଆପଣ କହୁଛନ୍ତି ଜଣେ ଯଦି ପଞ୍ଜୀକରଣ ପାଇଁ ଆସୁଛି, ଆଉ ଜଣେ ମହିଳା ତାକୁ କିଭଳି ଭାବେ ଧୋକା ଦେଉଛି, ଅର୍ଥାତ୍ କିଛି ଲୋକ ଅଛନ୍ତି କି ଏମାନଙ୍କୁ ଟାର୍ଗେଟ କରୁଛନ୍ତି? ଲମ୍ବା ଲାଇନ୍ ଲାଗୁଛି ଯେହେତୁ ବା ଲୋକମାନେ ସେ ଠେଲାପେଲା ହେଉଛନ୍ତି, ତ କିଛି ଅସାମାଜିକ ବ୍ୟକ୍ତି ମଧ୍ୟ ଆ ଉପରେ ନଜର ରଖୁଛନ୍ତି କି?
ବର୍ତ୍ତମାନ ଦେଖନ୍ତୁ ତାଙ୍କ ପରିବାର କଥା, ବର୍ତ୍ତମାନ ତାଙ୍କ ପରିବାର କଥା ବର୍ତ୍ତମାନ କିଛି ଚିତ୍ରକୁ ଆସିନାହିଁ, କାରଣ ଯେ ତାଙ୍କ ପରିବାର ଏ ସମ୍ପର୍କରେ ହୁଏତ ଖବର ପାଇନଥିବେ। କାରଣ ଏଇ ଯେଉଁ ପରିବାର ଅଛି, ଏ ଯେଉଁ ମାମୁନି ମୁଣ୍ଡାକୁ ଦେଖିଲେ ବା ତାଙ୍କ ସ୍ଥିତି ଯାହା ଜାଣିଲେ, ତାଙ୍କ ପରିବାର ସ୍ଥିତି ସେଠୁ ସହଜରେ ଅନୁମାନ ଯେ ସେ କିଭଳି ଅବସ୍ଥାରେ ଥିବେ। ତେଣୁ ତାଙ୍କ ପାଖରେ ମୋବାଇଲ ଅଛି କି ନାହିଁ, ସେ ଗଣମାଧ୍ୟମରେ ସୂଚନା ପାଇପାରୁଛନ୍ତି ସେ ବିଷୟରେ କିଛି ଖବର ନାହିଁ। କିନ୍ତୁ ଆମେ ତାର ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। କିନ୍ତୁ ଆଉ ଯେଉଁ କଥା, ପରବର୍ତ୍ତୀ କଥା ଆପଣ କହିଲେ ଯେ କିଭଳି ଅବସ୍ଥାରେ କିଛି ସହଜବାଦୀ ଲୋକ, ଯେଉଁମାନେ କି ସୁବିଧାବାଦୀ ଲୋକ, ସିଏ ୟାଠୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ସେଇ ଦଳ ଭିତରେ ବା ସେଇମାନଙ୍କ ଭିତରେ ଯାଇପାରେ, ସେ ଯେଉଁ ଲୁଟ୍ କରିଛନ୍ତି, ଯେଉଁ ଅପହରଣ କରିଛନ୍ତି ଶିଶୁକନ୍ୟାକୁ, ନବଜାତ ଶିଶୁକନ୍ୟାକୁ, ତାଙ୍କ ଭିତରେ ଯାଇପାରୁଥାନ୍ତି। ଏହାର ସୁବିଧାରେ କଳାବଜାରୀ ମଧ୍ୟ ବଢ଼ୁଛି ଯେ ସୁଭଦ୍ରା ଯୋଜନାରେ କାମ କରିଦେବା ବା ଫର୍ମ ଭରିଦେବା, ଅମୁକ କରିଦେବା କହିକି ବିଭିନ୍ନ ଲୋକଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରାଯାଉଛି। ତାକୁ ରୋକିବାରେ ପ୍ରଶାସନ, ସରକାର ନିଶ୍ଚୟ ବିଫଳ ହୋଇଛନ୍ତି। ତେଣୁ ତାକୁ କେମିତି ରୋକାଯାଇପାରିବ, ଲୋକମାନଙ୍କୁ କେମିତି ସୁବିଧା ଦିଆଯାଇପାରିବ, ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ ପାଖରୁ ଆରମ୍ଭ କରିକି ମୋବାଇଲ ନମ୍ବର ଲିଙ୍କ କଥା ହେଉ କିମ୍ବା ବ୍ୟାଙ୍କ ଖାତା ଲିଙ୍କ କଥା ହେଉ, ସେ ବିଷୟରେ କେମିତି ସୁବିଧାରେ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ ସୂଚନା ଏବଂ ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ, ଏଇଭଳି ମାମୁନି ମୁଣ୍ଡା ଭଳି ଅନ୍ୟମାନେ ଯେମିତି କୌଣସି ଦୁଃଖ କଷ୍ଟ ପାଇବେ ନାହିଁ, ତା ପ୍ରତି ନିଶ୍ଚିତ ଭାବେ ପ୍ରଶାସନଠାରୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ନିହାତି ନିହାତି ରାଜକିଶୋର, କରୁଣ କଥା, କାରଣ କରୁଣ କାହାଣୀ ଆମେ କହିପାରିବା। କିଭଳି ଭାବେ କନ୍ୟା ସନ୍ତାନଟି ମିଳିବ, ଏ ମହିଳା କାହିଁକି ତାଙ୍କୁ ନେଇଗଲେ? ଯଦି ଲମ୍ବା ଲାଇନରେ ଛିଡ଼ା ହେଉଥିବା ବା ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଯାଉଛନ୍ତି ତାଙ୍କୁ କେଉଁମାନେ ଟାର୍ଗେଟ କରୁଛନ୍ତି, ଏ ସବୁକୁ ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ।